ବିଘ୍ନେଶ୍ୱରଙ୍କର ଜନ୍ମତିଥି ବା ତାଙ୍କର ଜନ୍ମତିଥିରେ ବା ଗଣେଶ ଚତୁର୍ଥୀ ବା ଆମେ ଯାହାକୁ ଆମେ କହିଥାଉ ଗଣେଶଙ୍କର ଜନ୍ମଦିନ, ସେ ଗଣେଶ ଚତୁର୍ଥୀ ଦିବସରେ ଚାଲିଥିଲା ଶ୍ରୀ ଶ୍ରୀ ରଘୁନାଥ ସଂଘ କପାସିଆ ବା ଯଦୁମଣି କମିଟି। ସମ୍ପାଦକ ରହିଛନ୍ତି ମାଣିଆ ସୁଦୁନି। ତେଣୁ ତାଙ୍କରି ଏ ସହଯୋଗ କମିଟି ମାଧ୍ୟମରେ ଆଜିର ପୂଜା। ପୁଣି ସେ ପାଖରେ ଆରମ୍ଭ ହେଇଗଲାଣି ଠାକୁରଙ୍କର ଯାତ୍ରା, ସେ ରାମ ନାଟକ ବିଷୟ ଅଛି। ତେଣୁ ଯିବା ବନ୍ଧୁ, ଦେଖିବା କେତେ ଦୂର ଆଗକୁ ଅଛି ସେ ପ୍ରୋଗ୍ରାମ। ସବୁଜ ଘର ସଂକେତ ଭିତରେ ପ୍ରବେଶ କରିଛେ ବନ୍ଧୁ। ତେଣୁ ଯାତ୍ରାର କଥା, ସମସ୍ତ କଳାକାରମାନେ ନିଜ ନିଜ କଳାରେ ଭୂଷିତ ହୁଅନ୍ତି ସତ, କିନ୍ତୁ କେତେବେଳେ ସେ କଳାରେ ଭୂଷିତ ହୁଅନ୍ତି ତାହାର ମଧ୍ୟ କହିବାର ବାହୁଲ୍ୟ ନଥାଏ। କିନ୍ତୁ ସେ କଳା ଭିତରେ ହଜିଯାଆନ୍ତି ସମସ୍ତେ। ସମସ୍ତଙ୍କର ସେ ରାମ କଳା ବା ରାମ ସିନ୍ଦୁର, ରାମ ଅଧିଷ୍ଠିତ ସମସ୍ତ କଳାର ଯାତ୍ରୀମାନଙ୍କୁ ନେଇ ଆଜିର ବିଷୟବସ୍ତୁ ଆଗକୁ ବଢ଼ି ଚାଲିଛି ବନ୍ଧୁ। ତେଣୁ ଆମ ପାଖାପାଖି ତ ଅଛନ୍ତି ସମସ୍ତେ, କାହ୍ନା ଭାଇ ଅଛନ୍ତି, ବାଟୁ ସାର୍ ମଧ୍ୟ ରହିଛନ୍ତି। ତାଙ୍କର କଳା ଜଗତ ଭିତରେ ଆଉ ଜଣେ ମଧ୍ୟ ନୂଆ ପେଣ୍ଟର ଆସି ସ୍ଥାନ ପାଇଛନ୍ତି। ତାଙ୍କଠାରୁ ତ ନିଶ୍ଚିତ ବାର୍ତ୍ତା ନେବା ଆଗକୁ ଆଗକୁ। ସାର୍, କ'ଣ ଟିକେ ମୁହଁ ଦେଖାଉନାହାନ୍ତି? ଲୁଚି ଛପି ରହିଯାଉଛନ୍ତି ସଦାବେଳେ ପଛପଟରେ। କିନ୍ତୁ ଆଜିର କଥା କିଭଳି ଅଛି? ରାମକଳାର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜିର ଏ ଅଭିଷେକ ବିଷୟରୁ ଆରମ୍ଭ ହୋଇ ଆଜି ତାଙ୍କର ଦ୍ୱିତୀୟ ଶତ୍ରୁ ଦମନର କାର୍ଯ୍ୟକ୍ରମ କେମିତି ଅଛି ସାର୍?
କଣ କହିବି, ଭଲ ତ ଅଛି।
ସାର୍ଙ୍କ ମୁଖରୁ ତ ଶୁଣିଲେ, କିଛି ଭଲ ପ୍ରୋଗ୍ରାମ ମଧ୍ୟ ଅଛି ଆଗକୁ। ତେଣୁ ଯିବା ସେ ପର୍ଯ୍ୟନ୍ତ ବନ୍ଧୁ, ଚାଲନ୍ତୁ ଯିବା ଆଜିର ସେ ମଞ୍ଚ ନିକଟକୁ। ମଞ୍ଚରେ କିଭଳି ଚାଲିଛି ଆଜିର ଏ କଳା ଜଗତର ବିସ୍ତରିତ ରୂପେ ସେ କଳାର ମୁଗୁନି ପଥର ଯେଉଁ ନିହଣ ମୁନରେ ଖୋଳା ଯାଇଥାଏ, ସେ ଖୋଦନ ଭିତରେ ରହିଛନ୍ତି ଯାହା ମୋର ମାମୁଁ ବା ଆପଣମାନଙ୍କର ବିରଞ୍ଚି ନାରାୟଣ ସାର୍ ବା ମୁରଲୀଧର ସାର୍। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କର ଭକ୍ତଙ୍କ ପାଖରେ ଆମେ ପହଞ୍ଚାଇଛେ ବନ୍ଧୁ। ଯିବା ତ ମଞ୍ଚ ନିକଟକୁ ନିଶ୍ଚିତ, କିନ୍ତୁ ଆଜି ତାଙ୍କ ପାଖରୁ ଗୋଟିଏ ବାର୍ତ୍ତା ଆମେ ନେବା। ତ୍ରେତୟା ଯୁଗରେ ପ୍ରଭୁ ରାମଙ୍କ ଅବତାରରେ ତୁମେ ସେ ମର୍ଯ୍ୟାଦା ପୁରୁଷ ପ୍ରଭୁ ତ୍ରିନେତ୍ରଧାରୀ ମହାଦେବଙ୍କର ଅଂଶ ସ୍ୱରୂପ ନେଇ ଆଜି ଆମ ପାଖରେ ରହିଛନ୍ତି ବା ତାଙ୍କ ପାଖରୁ ସେ ବାର୍ତ୍ତା ନେବା ଯେ ରାମଙ୍କ କାର୍ଯ୍ୟରେ ଆଜି କେତେ ଦୂର ସଫଳ ଉପାର୍ଜନ କରିଛନ୍ତି ବା କେଉଁ ସ୍ଥାନରେ ଯାଇ ପହଞ୍ଚି ପାରିଲେଣି, ଆଉ ପ୍ରଭୁ ରାମଚନ୍ଦ୍ର ପାଇଁ କ'ଣ ଆଗକୁ ଲକ୍ଷ୍ୟ ରହିଛି କରିବା ପାଇଁ, ଆଉ ଜୀବନର ମୂଳ ଲକ୍ଷ୍ୟ କେତେ ଦୂର ଆଗକୁ।
ସେ ରଘୁନାଥଙ୍କ ଆଜ୍ଞାରେ ଚାଲିଛୁ। ମୋର ତ ଗୁରୁ ହେଉଛନ୍ତି ମୁରଲୀଧର ବିଶ୍ୱାଳ, ତାଙ୍କରି ଆଜ୍ଞାରେ ଆଜି ପର୍ଯ୍ୟନ୍ତ ହେଲାଣି କରିଚାଲିଛି। ଆଉ ଏତେ ଦୂରରୁ ଆସି କରିବାଟା ସମ୍ଭବ ନୁହେଁ, ତ ଗୁରୁଙ୍କ ସ୍ମରଣରେ ଆସି ଏ ଜାଗାରେ ମୁଁ କରୁଛି। ଯାହା ବି ହେବ ସେ ଈଶ୍ୱରଙ୍କ ଉପରେ ଛଡ଼ା ଯାଉଛି, ଯାହା ବି କରେ ସେ ପବନ ପୁତ୍ର ହନୁମାନ ହିଁ କରିବେ।
ଆଚ୍ଛା, ଇଏ ତ ତ୍ରେତୟା ଯୁଗର କଥା, ଏ ତ ତ୍ରେତୟା ଯୁଗର କଥା। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣ ଅବତାର ହେଇଥିଲେ, ସେତେବେଳେ ନାରଦକୁ ମଧ୍ୟ ପରୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ଭୀମକୁ ପରୀକ୍ଷା କରିଥିଲେ। କାହାଙ୍କ ମାଧ୍ୟମରେ? ଆପଣଙ୍କ ମାଧ୍ୟମରେ। ସେ ପରୀକ୍ଷା ସମୟରେ ନାରଦ ତ ମଧ୍ୟ ହାରି ଯାଇଥିଲେ, କାରଣ ସିଏ ବି ବଡ଼ ଭକ୍ତ ବୋଲି କହିଥିଲେ। କିନ୍ତୁ ଭୀମ ମଧ୍ୟ କହିଥିଲେ, ମୁଁ ମଧ୍ୟ ପ୍ରଭୁଙ୍କର ନିଜ ଆପଣାର ହୃଦୟର। ତେଣୁ ଆପଣଙ୍କର ଲାଞ୍ଜକୁ ମଧ୍ୟ ଭୀମ ଟେକି ପାରିନଥିଲେ। ତେଣୁ ସେ ନ ଟେକିବାର ମୁଖ୍ୟ ମନ୍ତ୍ରଟି କ'ଣ, ଟିକେ ଆମେ ଶୁଣିବା।
ସେଇଟା ତ ଭକ୍ତି ଥାଏ, ଯୋଉ ଉତ୍ସାହ ଥାଏ, ତ ସେଥିପାଇଁ ସେ କ'ଣ ମହାବଳ ଇଏ ହେଲେ ହିଁ ତାକୁ ଭକ୍ତିର ସହ ଟେକିଲେ ଭକ୍ତିର ସହ ଉଠିଥାଏ। ସେ ବାହୁବଳ ଦେଖାଇ ଉଠାଇ ପାରିନଥିଲେ, ସେଥିପାଇଁ ଭକ୍ତିର ସହ ପ୍ରଣାମ କରିଥିଲେ ସେ ଉଠାଇ ପାରିଥାନ୍ତେ।
ତେଣୁ ଭକ୍ତ ଭଗବାନଙ୍କ ପାଖରେ ଅନ୍ତରଙ୍ଗ ନିବିଡ଼ ଜଡ଼ିତ, ସେଥିପାଇଁ ଭକ୍ତ ଓ ଭଗବାନ ସଦାବେଳେ ଏକ। ତେଣୁ ସେଥିପାଇଁ ଯେତେ ପରୀକ୍ଷା ଆସିଲେ ମଧ୍ୟ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ।
ଆଜ୍ଞା।
ତେଣୁ ଆମେ ଯିବା ଆଗକୁ। ଆଉ ଟିକେ ଆମର କାହ୍ନା ଭାଇ ଅଛନ୍ତି, ସ୍ୱତନ୍ତ୍ର ମାନେ ପୋଷାକ ପରିଧାନ ପାଇଁ ନୁହେଁ, କଳାକାର ରୂପରେ ମଧ୍ୟ ଅନେକ ସଜାସଜା କରିସାରିଲେଣି ତାଙ୍କର 13 ବର୍ଷ ବୟସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ସେ 13 ବର୍ଷ ବୟସ ଭିତରେ ଆମର କାହ୍ନା ଭାଇ କେତେ ଆଗକୁ ଗଲେଣି ଆଉ ପ୍ରଭୁଙ୍କ ସେବାରେ କେତେ ନିପୁଣ ଅଛନ୍ତି, ଟିକେ ବୁଝିବା।
କରିବା 13 ବର୍ଷ ହେଲାଠୁ ଗଲାଇ 35 ବର୍ଷ 36 ବର୍ଷ ଖଣ୍ଡେ ହେଇଗଲା। ଆଉ ଦେଖ, ଠାକୁରଙ୍କର ବରାଦ ଆଗକୁ ଯାଇପାରୁଛେ କି ନ ଯାଇପାରୁଛେ, ଏଇଟା ଠାକୁରଙ୍କ ବରାଦ।
ଆଜି କପାସିଆ ଗ୍ରାମରେ କେମିତି କ'ଣ ଚାଲିଛି ବହି?
ବହି ଠିକ ଠାକ ଚାଲିଛି, ସହଯୋଗ ଭଲ ଅଛି।
ପିଲାମାନଙ୍କର ସହଯୋଗ କେମିତି ଅଛି? ବହୁତ ଭଲ ଅଛି। ହଉ, ଠିକ ଅଛି, ଆମେ ଚାଲିଲେ ବାଟୁ ସାରଙ୍କ ପାଖକୁ ଯିବା। ସାର୍, ଫ୍ୟାନ୍ ପବନରେ ତ ଆମେ ହଜିଗଲୁଣୁ, ଦେହ ମୁଣ୍ଡ ମାନେ ଝାଳରେ ତ ଭିଜୁଥିଲା। ବର୍ତ୍ତମାନ ସଜଉଛନ୍ତି କାହାଙ୍କୁ?
ମହାବୀର।
ମହାବୀର। ଆଚ୍ଛା।
ମହାବୀର ବଜରଙ୍ଗବଲି।
ଆଚ୍ଛା ସାର୍, ଆପଣ ତ ବ୍ୟସ୍ତ ଅଛନ୍ତି, କ'ଣ କହିବି? ପ୍ରଭୁଙ୍କର ନାମ ଟିକେ ନେଇଯାଆନ୍ତୁ, ଆମେ ଆଗକୁ ବଢ଼ିଯିବା।
ଦର୍ଶକ ବନ୍ଧୁ, ପ୍ରଭୁଙ୍କର ନାମ ତ ସଦାବେଳେ ଚାଲିଛି। ଆଜି ବି ଏଇ ମହାନ ଅନୁଷ୍ଠାନରେ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି। ହେଲେ ମାନେ ଜନସମାଜ କେବଳ ରାମ ନାମ ରାମ ନାମ ସଂକୀର୍ତ୍ତନ ଚଲେଇଛନ୍ତି ପ୍ରତିଦିନ। ହେଲେ ଆମେ ତ ନିମିତ୍ତ ମାତ୍ର, କିଛି ନୁହଁ।
କର୍ମ ତ କରିବା ସେଇ ରାମଙ୍କ ପାଇଁ, କର୍ମ କରିବା ନାନା ମତେ ଉଦର ପୋଷିବା ନିମନ୍ତେ। ଆମେ ଉଦର ତ ପୋଷିବା ପାଇଁ କର୍ମ କରୁଛେ, କର୍ମ ନ କଲେ କେହି ତ ଦେବେ ନାହିଁ, ସେ ରାମ ହୁଅନ୍ତୁ ନା ଯିଏ ହୁଅନ୍ତୁ ନା କାହିଁ। ତେଣୁ ନିଶ୍ଚିତ ଚାଲିବା ଆଗକୁ।
ପ୍ରଣାମ ଦେବର୍ଷି, ଦେବର୍ଷି, ହେ ଦେବର୍ଷି, କାହିଁ ପାଇଁ ଅପେକ୍ଷାରେ ରହିଅଛ ପଥେ?
ଯାଉଅଛୁ ତପସ୍ୟାର ତଳେ।
ଦେବର୍ଷି,
ହେଲେ କହିକି ପାରିବୁ କାହାକୁ ଜପିଲେ ହେବୁ ବଳିଆନ ନାରାୟଣ।
ଦେବର୍ଷି,
ଆଜ୍ଞା ନମସ୍କାର। ଆଜିର ଯାତ୍ରା ଜଗତରେ ଆପଣଙ୍କର ଯେଉଁ କଳାର ସୃଷ୍ଟି ରଙ୍ଗ ବର୍ଷି ସାରିଲେଣି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ, ବା ଆପଣଙ୍କର ସେଇ କାର୍ଯ୍ୟ ଆଜି ମଧ୍ୟ ଜର୍ଜରିତ ହୋଇ ଉଠିଛି ଏ ସମାଜ ପାଇଁ। ସେ ସମାଜ ଭିତରେ ଆମେ ଖବର ପାଇ ଧାଇଁ ଆସିଛୁ ଏଇ କପାସିଆ ଗ୍ରାମକୁ, ଯେଉଁ ସଂଘମାନଙ୍କର ବା ଏକତ୍ରିତ ରହିଛି ବା କଥା ଅଛି ଏ ଯଦୁମଣି କମିଟି ସଂଘ ଆନୁକୂଲ୍ୟରେ ଏ ପ୍ରଭୁ ଗଣପତିଙ୍କର ପୂଜା, ଏ ଗଣପତିଙ୍କର ଚତୁର୍ଥୀରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ି ଚାଲିଛି, ଏଭଳି ସୁନ୍ଦର କାରୁକାର୍ଯ୍ୟ ଏବଂ ସୁନ୍ଦର କାର୍ଯ୍ୟକ୍ରମରେ ଆପଣଙ୍କର ଅଗ୍ରାଧିକାର ଅନେକ ଅଛି, ତାହା ମଧ୍ୟ ସୁଚାରୁ ରୂପେ ଆମେ ଜାଣିପାରିଛୁ। ଆଉ ଗୋଟିଏ କଥା, ଆଜି ଏଇ ଯାତ୍ରାର ରଙ୍ଗରେ, ରାମଙ୍କର ରଙ୍ଗରେ ଲିପିତ ହୋଇ ସମସ୍ତ କଳାକାରମାନେ ଭାସି ଉଠିଲେଣି। ତେଣୁ ସେମାନଙ୍କର ମଞ୍ଚର ଯାତ୍ରା ଚାଲିଛି। ଆପଣ ସେ ମଞ୍ଚ ଯାତ୍ରାର କିଛି ବାର୍ତ୍ତା ଦେଲେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀ ବର୍ଷ ଯେଉଁମାନେ ଅଛନ୍ତି ଆମ ଓଡ଼ିଆ ଜଗତ, ହିନ୍ଦୁ ଧର୍ମର ହୁଅନ୍ତୁ ବା ଯେତେ ବାହାରେ ହେଲେ ମଧ୍ୟ ସମସ୍ତେ ତାହାକୁ ଦେଖୁଛନ୍ତି ଆଉ ଜାଣୁଛନ୍ତି। ଏ ରାମ କଳାର ମର୍ଯ୍ୟାଦାକୁ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ସେ ରାମ କଳାର କଥା ଟିକେ ଦିଗ୍ଦର୍ଶନ ଦେଲେ ଏ ସମାଜ ନିଶ୍ଚିତ ପରିବର୍ତ୍ତନ ହେବ ଆଗକୁ ଆଗକୁ।
ଓମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁ ନାଥାୟ ନାଥାୟ ସୀତୟା ପତୟେ ନମୋ ନମଃ। ଦର୍ଶକ ବନ୍ଧୁ, ନାଟକଟି ମୁଁ ବହୁତ କଷ୍ଟରେ ଏକ ମାସ ଧରି ଗଢ଼ି ତୋଳିଛି, ଯାହାଫଳରେ ବହୁତ ଦର୍ଶକ ନାଟକ ଜାରି ରହିଛି, ବହୁତ ଲୋକ ଖୁସି, ନାଟକ ବହୁତ ଉଚ୍ଚକୋଟୀର ହେଉଛି। ତେଣୁ ମୋ ମନରେ ଆନନ୍ଦ ଏବଂ ଖୁସିର ଲହଡ଼ି ଜାରି ରହିଛି। ଯାହା ହେଉ, ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ବଞ୍ଚିତ, ତେଣୁକରି ଆଉ ଅଧିକ କିଛି କହୁନି, ଏତିକି।
ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା, ସାରା ଜଗତର ଯୋଉ ମହାନ ପୌରାଣିକ ଯାତ୍ରାର ନିଜେ ଉଦ୍ଦିଷ୍ଟ ଏବଂ ଜଗତ ଜନନୀ ମାତାଙ୍କର ସନ୍ଦେଶ ବାର୍ତ୍ତା ଦେଇଥିଲେ, ସେ ମହାପ୍ରଭୁଙ୍କର ଆଶିଷ। ସେ କିଏ? ସେ ଅଛନ୍ତି ଜଗତର ତୃତୀୟ ରୂପ ପୁରୁଷ, ସେ ମହାଦେବଙ୍କର ଅଂଶ ସ୍ୱରୂପ ସେ ମହାବୀର। ଏ ଯୋଉ ମହାବୀର କି ଦେଖୁଛନ୍ତି ଚଳନ୍ତି ପ୍ରତିମା ଆମର ଗୁରୁ, ତାଙ୍କଠାରୁ ମଧ୍ୟ ସେ ବାର୍ତ୍ତା ନେଲେ। କହିବାର ଅର୍ଥ ହେଲା, ସାରା ଭାରତ ବର୍ଷରେ ଏକ ନମ୍ବର ହନୁମାନ ରୂପରେ ଯିଏ ପଦାର୍ପଣ କରିଥିଲେ, ଆଜି ଗୁରୁ ହୋଇ ସାରା ବିଶ୍ୱରେ ମଧ୍ୟ ତାହା ପଦାର୍ପଣ କରିବାକୁ ଯାଉଛନ୍ତି। ଏ ଆଜି ନୁହେଁ, ଏ କଥା ନୁହେଁ, ଏ ବ୍ଲଗ ଚ୍ୟାନେଲ ନୁହେଁ, ସାରା ଭାରତ ବର୍ଷର ସେଇ ଏକାଙ୍କିତ କଥା। ତେଣୁ ଚାଲନ୍ତୁ ବନ୍ଧୁ, ଦେଖିବା ଅବଶିଷ୍ଟ ଯାତ୍ରାର କିଛି କାହାଣୀ। ତେଣୁ ଦର୍ଶକମାନେ ଅଛନ୍ତି ଆମ ପାଖରେ, ଦେଖନ୍ତୁ।
ଦର୍ଶକ ନାଟକ କେମିତି ଅଛି ପଚାର।
ଆଜ୍ଞା, ଯାତ୍ରା ତ ଚାଲିଛି, ଗୁରୁ ତ ପାଖରେ ରହିଛନ୍ତି, ଗୁରୁଙ୍କର ଯାତ୍ରା କିଭଳି ଚାଲିଛି ଆଉ ଦର୍ଶକମାନେ କେତେ ତ ଅଛନ୍ତି ତାହା କହିବେ, କିନ୍ତୁ ଯାତ୍ରାଟି କିଭଳି ଅଛି ଆଜି ଟିକେ କୁହନ୍ତୁ।
ଯାତ୍ରା କେମିତି ହଉଛି?
ବହୁତ ଭଲ ଅଛି ଯାତ୍ରା ଆଜ୍ଞା।
ଯାତ୍ରା ଭଲ ଅଛି ଆଜ୍ଞା?
ଆଜ୍ଞା, ବହୁତ ଭଲ ଅଛି।
ମାନେ ଯାତ୍ରା ତ ହୃଦୟ ସ୍ପର୍ଶୀ, ହୃଦୟକୁ ଛୁଇଁ ପାରିଲେ, ସମସ୍ତଙ୍କ ହୃଦୟକୁ କିଣି ପାରିଲେ ତାହାକୁ ଯାତ୍ରା କୁହାଯାଏନି।
ଆଜ୍ଞା, ହୃଦୟ ଯାତ୍ରା ବି ହେଉଛି।
ଆଜ୍ଞା, ତାହାକୁ ଯାତ୍ରା କୁହାଯାଏନି। ଜଗତର ଜାତନେ ଜାତ ଇତି ଯାତ୍ରା। ଜଗତର ଯିଏ ଜାତ କରିଥାନ୍ତି ସେ ବିଷ୍ଣୁ ବା ସେ ନିରାଗୀ ପୁରୁଷ, ଅନନ୍ତ ପୁରୁଷ ମହିମା ତ୍ରେତୟା ଯୁଗର ଅଧିକାରୀ ସେ ରାମଙ୍କର କଳାରେ ଆମେ ବସିତ ରହିଛୁ। ଆଜ୍ଞା ନମସ୍କାର, ଧାଇଁ ଆସିଛୁ ସୁଦୂର ନୟାଗଡ଼ରୁ ଆପଣଙ୍କ ଗ୍ରାମକୁ। ଆଜିର ଯେଉଁ ଯାତ୍ରା ଚାଲିଛି, ପାଖରେ ଅଛନ୍ତି ବିରଞ୍ଚି ନାରାୟଣ ସାର୍ ବା ଡାକ ନାମ ମୁରଲୀ ସାର୍ ବୋଲି ସମସ୍ତେ ପରିଗଣିତ ବା ସମସ୍ତେ ଜାଣିଛନ୍ତି। ଜଗତର ଭିତରେ ମୁଖ୍ୟ କଥା ହେଲା ତାଙ୍କର କଳା ସ୍ୱରୂପ ବଣ୍ଟନ। କଳାରେ ଆଜି ଆଧାରିତ ହୋଇ ସମସ୍ତଙ୍କୁ କଳାର ମର୍ଯ୍ୟାଦା ପୁରୁଷରେ ସଜେଇଛନ୍ତି। ତେଣୁ ଏ ଯାତ୍ରା ଆଜି ଚାଲିଛି, କେତେ ଲୋକ ଅଛନ୍ତି ଆଉ ଯାତ୍ରା କିଭଳି ଅଛି, ହୃଦୟସ୍ପର୍ଶୀ କେତେ ଦୂର ହେଇପାରୁଛି, ଆପଣଙ୍କ ହୃଦୟକୁ କେତେ ଛୁଇଁ ପାରୁଛି ଟିକେ କୁହନ୍ତୁ।
ରସମ ରାମରସ ନ ଅନ୍ୟ ରସ। ରସ ଭିତରେ ରାମରସ ହେଉଛି ସର୍ବଶ୍ରେଷ୍ଠ। ସର୍ବସ୍ଥାନ ଦିଆଯାଇଛି ସେଇ ରାମରସକୁ। ସେଇ ରାମରସ ଐତିହ୍ୟ ପରମ୍ପରା ନୈତିକତା ଭିତରେ ଆମ ଓଡ଼ିଶା ହେଉଛି ମହାନ। ରାମ କା ବାଣୀ, ଗୀତା କା ପାନି, ଗଙ୍ଗା କାହାଣୀ।
ଆଜ୍ଞା,
ଗଙ୍ଗା କା ପାନି, ଗୀତା କା ବାଣୀ, ରାମ କାହାଣୀ। ସେଇ ରାମ କାହାଣୀ ଆମକୁ ସବୁଠୁ ଅତି ସୁମଧୁର ଲାଗେ ଏବଂ ଆଗ୍ରହ ଲାଗେ, ଆନନ୍ଦ ଲାଗେ। ବିରଞ୍ଚି ନାରାୟଣ ବିଶ୍ୱାଳ ମହାଶୟ ଯେଉଁ ନାଟକଟିକୁ ଆଜି ଉପସ୍ଥାପନା କରୁଛନ୍ତି, ଦେଖିବାକୁ ଭଲ ଲାଗୁଛି। ପିଲାଙ୍କର ସ୍ୱର ଶାଳୀନତା ଭିତରେ ଯାହା ହଉ, ସେ ପିଲାମାନଙ୍କୁ ନେଇ କିଛିଟା ଆଗକୁ ଆଗକୁ ଆଗେଇବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ତେଣୁ ଶେଷ ବାର୍ତ୍ତାରେ ଆମେ ରଖିବା, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଚିରଦିନ ପାଇଁ ଏଭଳି ରହିଥାଉ। ଜୟ ଶ୍ରୀରାମ।